ଆଜି ହେଉଛି କଳାହାଣ୍ଡି ଜିଲ୍ଲାର ଶେଷ ଦଶରା, ପ୍ରଭୁ ବୁଢ଼ାରଜାଙ୍କ ଦଶରା। କୋକସରା ବ୍ଲକ ଆମପାଣି ଘାଟି ତଳେ ପୂଜା ପାଉଥିବା ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶରା। ପ୍ରଭୁ ବୁଢ଼ାରଜା ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳଭୋଗ ଓ ଅନ୍ୟ ଲିଙ୍ଗରେ ରକ୍ତଭୋଗ ଅର୍ପଣ କରାଯାଏ। ଚଳିତ ବର୍ଷର କମିଟି ନିଷ୍ପତ୍ତି କ୍ରମେ ଶୁକ୍ରବାର ରାତିରେ ଲାଠି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ସକାଳ 6ଟାରୁ ମନ୍ଦିରରେ ପୂଜା ଆରମ୍ଭ ହୋଇଛି। ଦିନ 10ଟାରେ ପୂଜାରୀଙ୍କ ଘରୁ ଲାଠି ପୂଜା ପରେ ଲାଠି ଯାତ୍ରା ବିରାଟ ପଟୁଆରରେ ମନ୍ଦିରକୁ ପହଞ୍ଚିବ। ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି।
ଆମେ ଏଇଠୁ, ଏଇଟା ତ ଆମର ଜନ୍ମସ୍ଥାନ ଆର୍ ଏଠୁ ବୁଢ଼ା ରଜାର ବର୍ଷ ବୁଢ଼ା ରଜାକେ ଯେନ୍ଟା ମାନସିକ କରବେ ସେଟା ପୂରଣ ହେସି। ସବୁ ଜିନିଷ ମାନି କରିଥିସନ୍। ଏଇନା ସହସ୍ର ଲୋକ ବି ଆସନ୍। ଆରୁ ଆମେ ତ ଆଗରୁ ତାର ବିଶ୍ୱାସ ନାଇଁ ପାର ତଲେ ଅଛୁ ବୋଲୁନୁ, ତାଙ୍କର କଥା ସବୁ ମାନି କରିସାରିଲା ପରେ ସେ ବେଶୀ ଇଟା ହେସନ୍ ଆରୁ ସବକର ମନସ୍କାମନା ପୂର୍ଣ୍ଣ କରସନ୍। ଆର୍ ସବୁ ଦୂର ଦୂରରୁ ବି ସେଟା ବିଶ୍ୱାସ ବୋଲେ ଏକା ଲୋକ ଆସୁଛନ୍, ଏଇଟା କରୁଛନ୍।
ଆଜି ମହାପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶହରା ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖୁନ୍, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ଇନେ ଆମର ଦ୍ୱାରା ଯଥା ସମ୍ଭବ ଯେନ୍ଟା ବି ସମ୍ଭବ ହେଇଛି, ଆମର ମେଡ଼ିକାଲ ବ୍ୟବସ୍ଥା ପୁରା କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଶାନ୍ତି ଶୃଙ୍ଖଳା ଲାଗି ଆମର ପୋଲିସ ପ୍ରଶାସନ ପୁରା ବ୍ୟବସ୍ଥା ରଖିଛି। ତାର ସାଙ୍ଗେ ସାଙ୍ଗେ ଆମର RWSSକେ ଆମେ କହିକରି ଜାଗା ଜାଗାରେ ପାଣି ବ୍ୟବସ୍ଥା କରାହେଇଛି। ଲାଠି ଯାତ୍ରା ଟାଇମ୍ରେ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଆମର ପ୍ରଶାସନିକ ଲେଭେଲରେ ଯେତେ ବି ଆମର ଷ୍ଟାଫ୍ ଅଛନ୍, ସମସ୍ତେ ଆସିକରି ଠିଆ ହେଇକରି କେନ୍ ହିସାବରେ ସୁଚାରୁ ରୂପେ ହେଇପାରବା, କୌଣସି ଅସୁବିଧା ନେଇ ହୁଏ, ତା ଲାଗି ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରଖିଛୁ। ମେଡ଼ିକାଲ ଟିମ୍ ଅଛନ୍, ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି। ପ୍ରତ୍ୟେକ ପ୍ରକାର ଯେନ୍ଟା ସୁବିଧା ହେବା କଥା ଆମେ ପ୍ରତ୍ୟେକ ସୁବିଧା କରବା ଲାଗି ଆମେ ଚେଷ୍ଟା କରିଛୁ।
ଏହି ଯାତ୍ରାରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ଆମପାଣି ବୁଢ଼ାରଜାଙ୍କର ପୀଠ ହୁଳହୁଳି, ଘଣ୍ଟ, ବାଜା, ମହୁରୀ, ନାଗରା, ଘୁମୁରା, ନିଶାନ ବାଜା ଫାଟି ପଡୁଛି ମହାପ୍ରଭୁ ଶ୍ରୀ ବୁଢ଼ାରଜାଙ୍କ ପୀଠ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।
Bureau report, Utkal Mail TV.